ସକାଳୁ ସକାଳୁ ଖରା ପାଗ ଦେଖିକି ମା ଆଜି ମନ କରିଛନ୍ତି ଦହି ପଖାଳ ଖାଇବା ପାଇଁ। ସେଥିପାଇଁ ଆଉ କ'ଣ ଯେ ମୁଁ ଚାଲି ଆସିଲି, ଭୃସଙ୍ଗ ପତ୍ର ଗଛରୁ ଛିଡ଼େଇ ଆଣିଲି। ଆଉ ଦହି ପଖାଳ ପାଇଁ ଏଠାରେ ଭାତ ମା ରେଡି କରିକି ରଖିଥିଲେ। ଭାତକୁ କ'ଣ କଲେ, ତୋରାଣୀ ବାହାର କରିଦେଇକି ଦହି ତାଟିଏ ପକେଇ, ତାପରେ ଏପଟେ କରେଇ ବସେଇଦେଲି। କରେଇରେ ତେଲ ଦେଇଦେଇକି ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ସେ ଗରମ ହେବା ସମୟରେ ଏପଟେ ମୁଁ କଞ୍ଚା ବଘରା ଆଉ ପଖାଳକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଟିକେ କଞ୍ଚା ସବୁ ପକେଇଦେଲି, କଞ୍ଚା ଅଦା ଆଉ କଞ୍ଚା ଭୃସଙ୍ଗ ପତ୍ର। ତାପରେ ଏପଟେ ତେଲ ପୁରା ଗରମ ହେଇଯାଇଥିଲା, ଶୁଖିଲା ଲଙ୍କା ପକେଇଦେଲି, ଗୋଟା ଜିରା ପକେଇଦେଲି, ଭୃସଙ୍ଗ ପତ୍ର ପକେଇଦେଲି ଆଉ ତା ସହିତ କଞ୍ଚା ଲଙ୍କା, ଅଦା କୁରା ପକେଇ ଦେଇକି ତାକୁ ଗୋଟେ ବଢ଼ିଆ ସେ ଛୁଙ୍କ ବଗେଇ ଦେଇକି ତାକୁ ବେଲା ଭାତକୁ ଢାଳିଦେଲି। ଢାଳି ସାରିଲା ପରେ ସେ ଯୋଉ ଚେଚଡ଼ା ଆବାଜ ହେଲା ନା, ବଢ଼ିଆ ଭାବରେ ଛୁଙ୍କଟା ମୋର ରେଡି ହେଇଗଲା। ଆଉ ପଖାଳ ଭାତ, ଏଇ ଯୋଉ ଦହି ପଖାଳ ନା, ଖରା ଦିନରେ ବଢ଼ିଆ ଜମିଯିବ। ପଖାଳ ଭାତରେ ଦହି ପକେଇବା ମାନେ ଟିକେ ଖଟା ନହେଲେ ଭଲ ଲାଗିବନି, ପାଗଟା ଜମିବନି। ସେଥିପାଇଁ ଟିକେ ଦହିଟା ଯେହେତୁ ମୋର ହାଲକା ଖଟା ଥିଲା, ସେଥିପାଇଁକା ଲେମ୍ବୁ ଟିକେ ଚିପୁଡ଼ି ଦେଲି ଆଉ 2 ପିସ୍ ତାକୁ ସଜେଇକି ରଖିଦେଲି। ତା ଦେହରେ କଞ୍ଚା ଲଙ୍କା ରଖିଦେଲି, ଯଦି ରାଗ ନ ଲାଗିବ ତାକୁ ଭାଙ୍ଗିକି ଖାଇବେ। ଆଉ ପଖାଳ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ ବି।